ନମସ୍କାର ଶ୍ରୋତା ବନ୍ଧୁ, ଓଡ଼ିଶାର ପ୍ରସିଦ୍ଧ ପର୍ବ ରଜ ଉପଲକ୍ଷେ କବି ପ୍ରଫେସର ଅମୀୟ ପ୍ରଧାନ କବିତାଟି ରଚନା କରିଛନ୍ତି ରଜ, ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ତେଣୁ ଆସନ୍ତୁ ଶୁଣିବା ମୁଁ କେମିତି ପାଳିବି ରଜ। ମିଳୁନାହିଁ ଜମା ବନସ୍ତ ଠିକଣା, ଡାକିବ କେଉଁଠି ଗଜ। ମିଳୁନାହିଁ ଜମା ବନସ୍ତ ଠିକଣା, ଡାକିବ କେଉଁଠି ଗଜ। ଜଙ୍ଗଲକୁ ଛାଡ଼ି ବିଜୁଳି ଖମ୍ବରେ ମରୁଛନ୍ତି ଗଜରାଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ଶିଳ୍ପ ନାମ ନେଇ ଭାଙ୍ଗିଯାଏ ସବୁ ଯେତକ ପାନ ବରଜ। ଶିଳ୍ପ ନାମ ନେଇ ଭାଙ୍ଗିଯାଏ ସବୁ ଯେତକ ପାନ ବରଜ। ରଜ ମିଠା ପାନ ମିଳିବ କେଉଁଠି, କାହାର ଅଛି ଗରଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ନାହିଁ ଆମ୍ବ ତୋଟା, ନାହିଁ ଗଛ ଡାଳ, ନାହିଁ ପୂର୍ବ ସଜବାଜ। ନାହିଁ ଆମ୍ବ ତୋଟା, ନାହିଁ ଗଛ ଡାଳ, ନାହିଁ ପୂର୍ବ ସଜବାଜ। ଦୋଳିକୁ ବାନ୍ଧିଛି କଂକ୍ରିଟ ଗଛରେ, କମୁନି ଖରାର ତେଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। କାଳ ବୈଶାଖ ତାଣ୍ଡବ ଚାଲିଛି, ପବନ ଦେବତା କାର୍ଯ୍ୟ। କାଳ ବୈଶାଖର ତାଣ୍ଡବ ଚାଲିଛି, ପବନ ଦେବତା କାର୍ଯ୍ୟ। 50 ଡିଗ୍ରୀର ତାପମାତ୍ରା ନେଇ ତେଜ ବି ଦେଖାନ୍ତି ସୂର୍ଯ୍ୟ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ଆମ ପରିବେଶ ହେଲାଣି ଦୂଷିତ, ନାଇଁଟି ଆମକୁ ଲାଜ। ଆମ ପରିବେଶ ହେଲାଣି ଦୂଷିତ, ନାଇଁଟି ଆମକୁ ଲାଜ। ଗଛ କାଟି ମରୁ ନିମନ୍ତ୍ରଣ କରୁ, ନିଅ ଆସି ଯମରାଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ନାଇଁ ପୋଡ଼ ପିଠା, କାକରା, ଚକୁଳି, ପିଜାରେ ଥାଳିଟା ସଜ। ନାଇଁ ପୋଡ଼ ପିଠା, କାକରା, ଚକୁଳି, ପିଜାରେ ଥାଳିଟା ସଜ। ନାହିଁ ବେଲପଣା, ଦହି ସରବତ, ନାହିଁ ଝୋଟି ମୁରୁଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। କିଏ ଏଠି ଦୋଷୀ, କିଏ ସେ ନିର୍ଦ୍ଦୋଷୀ, କାହାକୁ ଖୋଜିବୁ ଖୋଜ। କିଏ ଏଠି ଦୋଷୀ, କିଏ ସେ ନିର୍ଦ୍ଦୋଷୀ, କାହାକୁ ଖୋଜିବୁ ଖୋଜ। ଆପଣାର ଦୋଷ ଦୋଷୀ ହିଁ ମଣିଷ, କହିବାକୁ ଲାଗେ ଲାଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ମୁଁ କେମିତି ପାଳିବି ରଜ, ଫିକା ମୋ ରଜ ମଉଜ। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, କବି ପ୍ରଫେସର ଅମିୟ ପ୍ରଧାନ। ଯଦି କବିତାଟି ଆମର ଆପଣ ମନକୁ ଛୁଉଁଥାଏ, ତେଣୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।